ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ,
ପଦେ କଥା କହିଲେ ବି ଅଲଗା ହେଇଯାଆନ୍ତି, ସେମାନେ କିଏ? ତେବେ ଏହାର ସଠିକ ଉତ୍ତର ବଢିଆ ଇଣ୍ଟରେଷ୍ଟିଂ ରହିଛି, ସିମ୍ପଲ ମଧ୍ୟ। ଏହାର ସଠିକ ଉତ୍ତର ହେଉଛି ଓଠ। ପଦେ କଥା କହିଲା ପରେ ଓଠ ଅଲଗା ହୋଇଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ରହିଛି। ପାଞ୍ଚ ଅକ୍ଷର ମୋର ନାମ, ଓଲଟା ସିଧା ଏକ ସମାନ, ଏହାର ଉତ୍ତର କଣ? ତେବେ ସମୟ ଆରମ୍ଭ ହେଉଛି, ଆପଣମାନେ ମତାମତ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିଦିଅନ୍ତୁ ଏପରି ଭିଡ଼ିଓ ଦେଖିବା ପାଇଁ। ନବଜୀବନ, ଏହାର ଉତ୍ତର ନବଜୀବନ। ଆପଣମାନେ ବାମ ପଟୁ ପଢିଲେ ନବଜୀବନ, ଡାହାଣ ପଟୁ ସାଇଡରୁ ପଢିଲେ ମଧ୍ୟ ସେଇଆ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲି, ଉତ୍ତର କଣ? ଏହାର ସଠିକ ଉତ୍ତର ହେଉଛି ଉତ୍ତର ଏକ ଦିଗ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଲି, ଉତ୍ତର କଣ? ଉତ୍ତରଟା ହେଉଛି ଗୋଟେ ଦିଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ନାମରେ ଜଣେ ସ୍ତ୍ରୀ ଲୋକର ନାମ ଆସିଥାଏ? କେଉଁ ଫଳର ନାମରେ ଜଣେ ସ୍ତ୍ରୀ ଲୋକର ନାମ ଆସିଥାଏ? ସରିଛି, ଜାଣିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି କମଳା। କମଳା ଯାହାକି ଗୋଟିଏ ଫଳର ନାମ ଏବଂ ଜଣେ ସ୍ତ୍ରୀ ଲୋକର ନାମ ମଧ୍ୟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ନିଦରେ ମଧ୍ୟ ଛିଡା ହୋଇଥାଏ? ସେ କିଏ ଯିଏ ନିଦରେ ମଧ୍ୟ ଛିଡା ହୋଇଥାଏ? ଦେଖିବା ଏହାର ସଠିକ ଉତ୍ତର। ନିହାତି ଫ୍ରେଣ୍ଡସ୍ କମେଣ୍ଟ ଦେବେ। ତେବେ ସମୟ ସରିଛି, ଏହାର ସଠିକ ଉତ୍ତର ହେଉଛି ଘୋଡ଼ା। ଘୋଡ଼ା ଏମିତି ଏକ ଜୀବ ଯିଏକି ଶୋଇବା ବେଳେ ଛିଡା ହୋଇଥାଏ ବା ଛିଡା ହୋଇ ଶୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ରହିଛି। ଏଇ ପ୍ରଶ୍ନଟିକୁ ଭାବିକି ଉତ୍ତର ଦେବେ। ତାହା କଣ ଯାହାକୁ ଆପଣ କୋଉଠି ନା କୋଉଠି ଛାଡି ଦେଇଥାନ୍ତି, ତଥାପି ଆପଣଙ୍କ ପାଖରେ ଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ତାହା କଣ ଯାହାକୁ ଆପଣ କୋଉଠି ନା କୋଉଠି ଛାଡି ଦେଇଥାନ୍ତି, ତଥାପି ଆପଣଙ୍କ ପାଖରେ ଥାଏ? ସେ ଜିନିଷଟି କଣ? ଜାଣିବା ଏଇ ପ୍ରଶ୍ନରେ ଏହାର ଉତ୍ତର। ତା ପୂର୍ବରୁ ଆପଣ ଭାବିକି ନିହାତି କମେଣ୍ଟରେ ଗୋଟେ ଉତ୍ତର ଦିଅନ୍ତୁ। ତେବେ ସମୟ ସରିଛି, ଜାଣିବା ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଟିପ ଚିହ୍ନ। ଆପଣ ଟିପ ଚିହ୍ନ ବହୁତ ଜାଗାରେ ଦେଇଥାନ୍ତି, କିନ୍ତୁ ଟିପ ଆପଣଙ୍କ ପାଖରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଆ ହାତରୁ ତା ହାତ ହୁଏ ସେ ବହୁତ, ଯାହା ହାତରେ ରହିଲା ସେ ମଜବୁତ, ଏହାର ଉତ୍ତର କଣ? ତେବେ ଏଇ ଢଗଟିର ଉତ୍ତର କଣ ହବ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ବଢିଆ ଉତ୍ତର ହବ ଆର, ଯାହାଟା ଆପଣଙ୍କ ସମସ୍ତ ଦରକାର, ଟଙ୍କା। ଆ ହାତରୁ ତା ହାତ ହୁଏ, ଯାହା ହାତରେ ରହିବ ସିଏ ହେଇଯିବ ମଜବୁତ, ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ପରିଷ୍କାର ଥିଲେ କଳା, ଅପରିଷ୍କାର ଥିଲେ ଧଳା ହୋଇଥାଏ? ତାହା କଣ ଯାହା ପରିଷ୍କାର ଥିଲେ କଳା ଏବଂ ଅପରିଷ୍କାର ଥିଲେ ଧଳା ହୋଇଥାଏ? ତେବେ ଏହାର ସଠିକ ଉତ୍ତର ଦେଖିବା, ସମୟ ସରିଛି। ଆପଣଙ୍କର ମତାମତ ଦେଖିବି। କଳାପଟା। କଳାପଟା ଯାହାକି ପରିଷ୍କାର ଥିଲେ କଳା ଥାଏ, ଅପରିଷ୍କାର ଥିଲେ ଧଳା ଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କଣ ଯାହା ଅନ୍ୟକୁ ଦେଇଥିଲେ ମଧ୍ୟ ନିଜକୁ ରଖିବାକୁ ପଡେ? ଏହାର ସଠିକ ଉତ୍ତର ହେଉଛି ବଚନ, ଯାହାକି ବଚନ ଆମେ ଅନ୍ୟମାନଙ୍କୁ ଦେଇଥାଏ କିନ୍ତୁ ନିଜକୁ ରଖିବାକୁ ପଡିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଇବା ଜିନିଷ 100 ବର୍ଷ ରହିଲେ ମଧ୍ୟ ଖରାପ ହୁଏ ନାହିଁ? ଆଉ ଥରେ କହି ରଖୁଛି, କେଉଁ ଖାଇବା ଜିନିଷ 100 ବର୍ଷ ରହିଲେ ମଧ୍ୟ ଖରାପ ହୁଏ ନାହିଁ? ଏହାର ସଠିକ ଉତ୍ତର ହେଉଛି ମହୁ। ମହୁ ଯାହାକି ଗୋଟିଏ ଖାଇବା ଜିନିଷ, ଯାହାକି ବହୁତ ଦିନ ରହିଲେ ମଧ୍ୟ ଖରାପ ହୁଏ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ରହିଛି। ଆପଣଙ୍କର ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ। ଆପଣଙ୍କର ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ, ସେ କିଏ? ଦର୍ଶକ ବନ୍ଧୁ, ଆପଣମାନେ ଭାବିକି ଉତ୍ତର ଦିଅନ୍ତୁ ଏବଂ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ବେଲ୍ଟ। ବେଲ୍ଟ ଯାହାକି ଆପଣଙ୍କୁ ବାନ୍ଧି ରଖେ ଆପଣଙ୍କ ପ୍ୟାଣ୍ଟକୁ, ଆପଣଙ୍କ ସିଟ୍ ବେଲ୍ଟରେ ଆପଣ ବସିଲା ବେଳେ। କୋଶ୍ଚିନ୍ ରହିଛି, ସେ କିଏ ଯିଏ ବିନା ପାଦରେ ଚାଲେ, କେବେ ହେଲେ ଫେରି ନଥାଏ? ସେ କିଏ ଯିଏ ବିନା ପାଦରେ ଚାଲେ, କେବେ ହେଲେ ଫେରି ନଥାଏ? ତେବେ ଜାଣିବା ଏଇ ପ୍ରଶ୍ନର ସଠିକ ଉତ୍ତର, ଆସନ୍ତୁ ଦେଖିବା। ତେବେ ଏହାର ସଠିକ ଉତ୍ତର ହେଉଛି ସମୟ। ସମୟ ଯାହାକି ଚାଲିଥାଏ, କେବେ ଫେରି ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ରହିଛି। ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ରାତି 12ଟାରେ କିଏ କାହା ଉପରେ?
ବଢିଆ ପ୍ରଶ୍ନଟି, ଆପଣ ଭାବିକି ଏହାର ଉତ୍ତର ଦିଅନ୍ତୁ, ନିହାତି ଭାବରେ ଆପଣଙ୍କୁ ମଜା ଲାଗିବ। ରାତି 12ଟାରେ କିଏ କାହା ଉପରେ? ତେବେ ଆସନ୍ତୁ ଜାଣିବା ଏହାର ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମିନିଟ କଣ୍ଟା ଘଣ୍ଟା କଣ୍ଟା ଉପରେ ରାତି 12ଟା ସମୟରେ ରହିଥାଏ।